ହାତୀମୁଣ୍ଡା ସଂରକ୍ଷିତ ଜଙ୍ଗଲରେ 74ତମ ବନମହୋତ୍ସବ ପାଳନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର ବନାଞ୍ଚଳ ଅଧୀନସ୍ଥ କାଣିଗିରି ବନପାଳ ଅଧୀନ ହାତୀମୁଣ୍ଡା ସଂରକ୍ଷିତ ଜଙ୍ଗଲରେ 74ତମ ବନମହୋତ୍ସବ ପାଳନ ହୋଇଯାଇଛି। ଏଥିରେ ACF Amit Kumar Sahu, forester Suryakanta Maharana ଓ ଫରେଷ୍ଟ ଗାର୍ଡ ସ୍ନିଗ୍ଧାରାଣୀ ସ୍ୱାଇଁଙ୍କ ସହିତ ମାଇଛେଳି ସରପଞ୍ଚ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ ଓ ସମିତି ସଭ୍ୟଙ୍କର ପ୍ରତିନିଧି ରଘୁନାଥ ପ୍ରଧାନ, ଅଞ୍ଚଳର ସମାଜସେବୀ ଦାଶରଥୀ ପ୍ରଧାନ, ଭୁଇଁରଗଡ଼ି ଗ୍ରାମର ଏସ୍ଏଚ୍ଜି ଗ୍ରୁପଙ୍କ ସହିତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏଥିରେ 1000ରୁ ଉର୍ଦ୍ଧ୍ୱ ଫାଶୀ, ଆମ୍ବ, ଜାମୁ, କରଞ୍ଜ, ଲିମ୍ବ ଏବଂ ସିଜୁ ଗଛ ପ୍ରଭୃତି ଲଗାଯାଇଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ହଁ, ମୁଁ ଅମୃତ କୁମାର ସାହୁ, ACF in charge of Mahipur range. ଆଜି ଆମର ବନ ମହୋତ୍ସବ କାର୍ଯ୍ୟକ୍ରମ ପାଳନ କରୁଛୁ। ଆଜି ହେଲା ଏହି ବର୍ଷ ଆମେ 74ତମ ବନ ମହୋତ୍ସବ ପାଳନ କରୁଛୁ। ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହ ଆମର ଏଇଟା ବନ ମହୋତ୍ସବ ୱିକ୍ ଉପରେ ସପ୍ତାହ ରୂପେ ଆମର ପାଳନ କରାଯାଏ। ଆଉ ଆଜିର ଏହି ବର୍ଷ ଆମେ ଆମର ସାମୂହିକ ଭାବରେ ବୃକ୍ଷରୋପଣ କରିବାକୁ ଆମେ ନିଷ୍ପତ୍ତି ନେଇଥିଲୁ। ତ ଏହି ନିଷ୍ପତ୍ତି ଆମର, ସେଥିପାଇଁ ଆମେ ଆଜି ହାତୀମୁଣ୍ଡା ସଂରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ ନମ୍ବର 19ରେ ଆଜି ଆମେ ଏହି ସାମୂହିକ ବୃକ୍ଷରୋପଣ କରିଛୁ। ଏଥିରେ ଆମର ସରପଞ୍ଚ, ସଅଁପଡ଼ାର ସରପଞ୍ଚ ଏବଂ ତାଙ୍କ ସହିତ ୱାର୍ଡ଼ ମେମ୍ବର, ସମିତି ସଭ୍ୟ ଏବଂ ଆମର ଭୂଇଁରଗଡ଼ର VSS president ଏବଂ ଅନ୍ୟ ମିଡ଼ିଆ ବନ୍ଧୁଗଣ ଏବଂ ତା ସହିତ ଗ୍ରାମବାସୀ, SHG group, ଏହା ସହିତ ଆମର ମହିଳା SHG group, ସେମାନେ ମଧ୍ୟ ଏଥିରେ ସାମିଲ ହେଇଥିଲେ। ଆଉ ଏଇଟାକୁ ଆମର ସଫଳ ରୂପେ ପରିଚାଳନା ହେଇପାରିଥିଲା।